ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଆମେ ଧାମରା ପାଖରେ ଅଛୁ ଏବଂ ଆପଣ ଦେଖୁଛନ୍ତି କି ବାତ୍ୟାର କିଛି ଘଣ୍ଟା ଯାହା ଲ୍ୟାଣ୍ଡଫଲ୍ କରିବାର ସମୟ ରହିଛି, ସେଇ ସମୟର ପାଖାପାଖି 12ରୁ 14 ଘଣ୍ଟା ପୂର୍ବରୁ ସମୁଦ୍ରର ଅଶାନ୍ତ ରୂପ ଆପଣ ଦେଖୁଛନ୍ତି। ଏବଂ ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନ ମିଳିପାରିଥିବା ବେଳେ, ଯେତେବେଳେ ଧାମରା ଏବଂ ଭିତରକନିକା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟାର, 12ରୁ